ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ଭାବିବାକୁ ଲାଗିଛନ୍ତି ଆସିକି ଚିକିଙ୍କ କଥା, ଆଉ ସବୁ ଭାବିକି କହୁଛନ୍ତି, ଓ ଗଡ଼୍, ଏମିତି ଯଦି ହେବ ମୁଁ ତ ପାଗଳା ହେଇଯିବି, ମୋ ମୁଣ୍ଡ ତ କିଛି କାମ କରୁନି। ହେଲେ ସିଏ କ'ଣ ସତରେ ଚିକି? ଯଦି ସେ ଚିକି ନୁହେଁ, ତାହେଲେ ମୋ ମନ କାହିଁକି କହୁଛି ସେ ଚିକି ବୋଲି? ଆଉ ଯଦି ସେ ଚିକି, ତାହେଲେ ସେ ତାଙ୍କ ପରିଚୟ କାହିଁକି ଲୁଚଉଛନ୍ତି? କହିକି ସେ ଏମିତି ଭାବିବାକୁ ଲାଗିଛନ୍ତି। ଠିକ୍ ସେତିକିବେଳେ ଚିକି ସେଇଠି ଫୁଲ ତୋଳୁଛନ୍ତି। ତ ଏହାପରେ ତାଙ୍କ ମଞ୍ଜୁ କହୁଛନ୍ତି କି, ଦିଦି, ତୁମକୁ ଏସବୁ କରିବା କ'ଣ ଦରକାର ଅଛି? ମୁଁ କରିଦେବିନି, ଯଦି କାହାର ସନ୍ଦେହ ହେବ ତାହେଲେ? ତ ଚିକି କହୁଛନ୍ତି, ଆଚ୍ଛା ମଞ୍ଜୁ ଦିଦି, ତୁମେ ଯଦି ସବୁ କାମ କରିଦେବ ତାହେଲେ ଦେବୀ ମା କନଫ୍ୟୁଜ୍ ହେଇଯିବେନି? ମୁଁ ବ୍ରତ ରଖିଛି, ଆଉ ମୋ ଇଂଲିଶ ମିଡ଼ିୟମକୁ ଯଦି ତୁମକୁ ଦେଇଦେବେ, ମାନେ ମୋ ସ୍ୱାମୀକି ଯଦି ତୁମକୁ ଦେଇଦେବେ, କହିକି ସେ ହସିଛନ୍ତି। ତାପରେ ଚିକିଙ୍କ ଆଖି ଛଳଛଳ ହେଇଯାଇଛି ଆଉ କହିଛନ୍ତି, ମୁଁ ମୋ ଇଂଲିଶ ମିଡ଼ିୟମକୁ କାହାକୁ ଦେବିନି, ହେଲା। ତାପରେ ସେ କହୁଛନ୍ତି, ହେଲେ ମୋ ଇଂଲିଶ ମିଡ଼ିୟମ ତ ଅଲରେଡ଼ି ଆଉ କାହାର ହେଇସାରିଛନ୍ତି, ସେ ତ ମୋର ଆଉ ହେଇକି ନାହାନ୍ତି। ହଉ ଚାଲ ଯିବା, କହିକି ସେଠାରୁ ସେମାନେ ଆସିଛନ୍ତି। ଆଉ ରାମ ଯେମିତି ବୁଲିକି ଦେଖିଛନ୍ତି, ଚିକି ତାଙ୍କ ପାଖରେ। ଚିକି, ସେ ମଞ୍ଜୁ ସେଠାରୁ ପଳେଇ ଯାଇଛନ୍ତି ଆଉ ଚିକି ତାଙ୍କ ପାଖକୁ ଆସିଛନ୍ତି। କହିଛନ୍ତି, ଆଚ୍ଛା, ଆପଣ ମିଷ୍ଟର ଅଗସ୍ତି କ'ଣ ମୋତେ ଫଲୋ କରୁଛନ୍ତି, ମାନେ ମୋ ପିଛା କରୁଛନ୍ତି? ରାମ କହୁଛନ୍ତି, what? ତ ଚିକି କହୁଛନ୍ତି, What what ଛାଡ଼ନ୍ତୁ, ଆଉ ସେସବୁ ଛାଡ଼ନ୍ତୁ, ବାଇ ଦ we ଆପଣଙ୍କୁ ନା କଂଗ୍ରାଚୁଲେସନ୍ସ। ତ ଏହାପରେ ରାମ କହିଛନ୍ତି, କଂଗ୍ରାଚୁଲେସନ୍ କେଉଁ କଥାକୁ? ନା ଆପଣ ଗୋଟେ କଥା ମୋତେ କୁହନ୍ତୁ। ନା what? ନା what ଛାଡ଼ନ୍ତୁ, ୟେସ୍ ଆଉ ନୋ କୁହନ୍ତୁ, ଆପଣ ଏବେ ଖୁସି ଅଛନ୍ତି ତ? ଆଉ ସେମିତିରେ ଆପଣଙ୍କର ଯେଉଁ ୱାଇଫ୍ଙ୍କର ମରିଯାଇଛନ୍ତି, ଡେଥ୍ ହେଇସାରିଛି, ସିଏ ତାଙ୍କ କଥା ମୋତେ ଟିକେ କହିଲେ, ଆପଣ ସତରେ ସେ ଡେଥ୍ ହେଇଛି ମାନେ ନେଚୁରାଲି ନା ତାଙ୍କୁ ମାରି ଦିଆଯାଇଛି ପ୍ରି ପ୍ଲାନ୍ କରିକି? ତ ରାମ ଭାବିବାକୁ ଲାଗିଛନ୍ତି କେମିତି ସେ ଚିକିଙ୍କୁ ଧକ୍କା ଦେଇ ଦେଇଥିଲେ। ତାପରେ ରାମ କହୁଛନ୍ତି, what? ନା ଓହୋ, what ପୁଣି କହିଲେ, ମୁଁ ୟେସ୍ ଅର୍ ନୋ ପଚାରିଛି। ମାନେ ଆପଣଙ୍କ 6 ମାସ ପୂର୍ବରୁ ଆପଣଙ୍କର ସ୍ତ୍ରୀ ମରିଯାଇଛନ୍ତି, ଆଉ ଆପଣ ଏତେ ଜଲ୍ଦି ଆଉ ଗୋଟେ ଝିଅ ସହିତ ସମ୍ପର୍କ ଗଢ଼ିବାକୁ ଯାଉଛନ୍ତି, ମାନେ ଆପଣ କ'ଣ ଆଗରୁ ତାଙ୍କୁ ଭଲ ପାଉଥିଲେ? ଆପଣ ଆପଣଙ୍କ ସ୍ତ୍ରୀ ସହିତ ମାନେ ଲଭ୍ ନଥିଲା, ଆପଣ ତାଙ୍କୁ ହିଁ ଲଭ୍ କରୁଥିଲେ ଯାହା ସହିତ ଆପଣଙ୍କର ମ୍ୟାରେଜ୍ ହେବାକୁ ଯାଉଛି? ତ ରାମ କହିଛନ୍ତି, ମୋତେ ଗୋଟେ କଥା କୁହନ୍ତୁ, ଆପଣ କାହିଁକି ଏତେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ମିସ୍ ରାଇଚାନ୍ଦ, ଦୁର୍ଗା ରାଇଚାନ୍ଦ, କି ମୋ ବାହାଘରକୁ ନେଇକି? ଆପଣଙ୍କ ମୁଁ ଦେଖିଛି, ଆପଣଙ୍କ ମନ ଏତେ ଦୁଃଖ କ'ଣ ପାଇଁ ହେଇଯାଇଛି? ତ ଚିକି ରାଗିକି କହିଛନ୍ତି, ଓହୋ, ଷ୍ଟପ୍ ଇଟ୍, କ'ଣ ଯେ କହିବାକୁ ଆପଣ ଚାହୁଁଛନ୍ତି? ମୁଁ ତ ଆପଣଙ୍କୁ କୋଶ୍ଚିନ୍ କରିଥିଲି ନା, ଆପଣ ମୋର ଶୁଣିବାକୁ କ'ଣ ପାଇଁ ଏତେ ରାଜି ଅଛି? କ'ଣ ଆପଣ କାହିଁକି ବାହା ହେଇନାହାନ୍ତି ଏପର୍ଯ୍ୟନ୍ତ? ଆପଣଙ୍କୁ ପୁଅ ମିଳିନି ନା ଆପଣଙ୍କର ଲଭ୍ ଉପରେ ବିଶ୍ୱାସ ନାହିଁ? ଚିକି ତାଙ୍କ ପାଖକୁ ଆସି କହୁଛନ୍ତି, ମ୍ୟାରେଜ୍ ଉପରେ ମୋର ବିଶ୍ୱାସ ଅଛି, କିନ୍ତୁ ଲଭ୍ ଉପରେ ମୋର ବିଶ୍ୱାସ ନାହିଁ, କାରଣ ଲଭ୍ରେ ଧୋକା ମିଳିଥାଏ। ତ କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଯେମିତି ରାମ କହୁଛନ୍ତି, ଇଏ ଯଦି ମୋ ଚିକି ହେଇଥିବେ ତାହେଲେ ଇଏ ମୋତେ ବୁଲିକି ଦେଖିବେ, ନିଶ୍ଚିନ୍ତ ପଛକୁ ବୁଲିକି ଦେଖିବେ। ତ ଚିକି ବୁଲିକି ତାଙ୍କୁ ଦେଖି ରାମ ଚୁପଚାପ ଛିଡ଼ା ହେଇଛନ୍ତି। ତ ଏହାପରେ ଚିକି କହୁଛନ୍ତି, ମେଡ଼୍ ଫର୍ ଇଚ୍ ଅଦର୍, ମାନେ ମୋ କହିବା କଥା ହେଲା ଆପଣଙ୍କ ଯୋଡ଼ି ପୁରା ମସ୍ତ ଦୁଇ ଜଣଙ୍କର, ଆପଣ ପୁରା ପରଫେକ୍ଟ କପଲ୍, କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ତ ରାମ କିଛି ନ କହିକି ଚୁପଚାପ ଦେଖିବାକୁ ଲାଗିଛନ୍ତି। ଏପଟେ ଯେମିତି ଯଶୋଦା ତାଙ୍କ ରୁମ୍ରେ ଚିକି ଆସିଛନ୍ତି। ଚିକିଙ୍କୁ ଦେଖିକି କହିଛନ୍ତି, ମା, ମୁଁ ତ ପୁରା ଡରି ଯାଇଥିଲି ଦୁର୍ଗା, ଯେତେବେଳେ ମଞ୍ଜୁ ମୋତେ କହିଲା କି ରାମ ତୋତେ ଅଟକେଇ ଦେଲା, ତ ସେତେବେଳେ ମୁଁ ପୁରା ଡରି ଯାଇଥିଲି। ତ ଚିକି କହୁଛନ୍ତି, ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ସେମିତି କିଛି ବି ହେଇନି, ନା ମୋ ପରିଚୟ କେହି ବି ଧରିଛନ୍ତି। ତ ଯଶୋଦା କହୁଛନ୍ତି, କିନ୍ତୁ ସେ ରୁହିଠାରୁ ତୁ ଟିକେ ବଞ୍ଚିକି ରହିବୁ, ହୁସିଆର ରହିବୁ ମା। ଏମିତି ମୋ ଚାଲାକ ଝିଅ, ଏତେ ଚାଲାକ ମୁଁ ଆଜି ଯାଏଁ ମୋ ଜୀବନରେ କେବେ ବି ଦେଖିନି। ଏତେ ମୁଁ ଜୀବନ ସଫର କରିଛି, କିନ୍ତୁ ତା ଭଳି ଝିଅ, ଏତେ ଚାଲାକ ଝିଅ ମୁଁ ଜମା ବି ଦେଖିନି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।